ବିପଦରେ ଓଡ଼ିଆ ଭାଷା ଅସ୍ମିତା। ଜାତୀୟ ଗଣମାଧ୍ୟମରେ ବଡ଼ ବୟାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଜେଡି ସରକାର ଅଧୀନରେ ବିପଦରେ ଓଡ଼ିଶାର ପରିଚୟ। ଓଡ଼ିଶାରେ ବିଜେପିକୁ ସୁଯୋଗ ମିଳିବା ଦରକାର, କହିଲେ ମୋଦି। ବ୍ରହ୍ମପୁର ଆମ୍ବପୁଆରେ ବର୍ଷିଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ। କହିଲେ, ଏଥର ଓଡ଼ିଶାରେ ଆବଶ୍ୟକ ବିଜେପି ସରକାର। ମୋଦି ସରକାରଙ୍କ ସଫଳତା ବଖାଣିଲେ ଜେପି ନଡ୍ଡା। ଉଠାଇଲେ ଆୟୁଷ୍ମାନ ଯୋଜନା ପ୍ରସଙ୍ଗ। ସାଲେପୁର କଂଗ୍ରେସ ନ୍ୟାୟ ସମାବେଶରେ ରାହୁଲଙ୍କ ଗ୍ୟାରେଣ୍ଟି। କହିଲେ, କଂଗ୍ରେସ କ୍ଷମତାକୁ ଆସିଲେ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ ଲକ୍ଷେ ଟଙ୍କା। ବେରୋଜଗାର ଯୁବକଙ୍କୁ ଭତ୍ତା, ମାଗଣା ମିଳିବ 200 ୟୁନିଟ୍ ବିଜୁଳି। ପ୍ରଭାବ ପଡ଼ିବନି, କହିଲେ ବିଜେଡି ଓ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଚାର କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ବିଶାଳ ରୋଡ୍ ଶୋରେ ହେଲେ ସାମିଲ। ଶୋଭାଯାତ୍ରାରେ ସାମିଲ ହେଲେ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଓ ବରଗଡ଼ ଲୋକସଭା ପ୍ରାର୍ଥୀ। ଆଜି ବି ତାପମାତ୍ରା 44 ପାର। 44.3 ଡିଗ୍ରୀ ସହ ଅନୁଗୁଳ ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। 12 ସହରରେ 43 ଟପିଲା ପାରଦ। ଆଉ 4 ଦିନ ନିସ୍ତାର ନାହିଁ। ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜନଜୀବନ ଅସ୍ତବ୍ୟସ୍ତ। ପଦ୍ମ ଧରିବେ କି ରାସେଶ୍ୱରୀ? ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୌଜନ୍ୟମୂଳକ ସାକ୍ଷାତ ସହ ନେଲେ ଆଶୀର୍ବାଦ। କିଛିଦିନ ପୂର୍ବରୁ ରାସେଶ୍ୱରୀ ବିଜେଡି ଛାଡ଼ିଥିବାରୁ ଧର୍ମେନ୍ଦ୍ରଙ୍କ ସହ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ଶେଷ ପର୍ଯ୍ୟାୟରେ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା। ତିନୋଟି ବିଧାନସଭା ଆସନରେ କାହାକୁ ବିଜେଡି କରିବ ପ୍ରାର୍ଥୀ, ଚାଲିଛି ଅଙ୍କକଷା। 7 ଆସନରେ ବିଜେପି ଏବଂ 8 ଆସନରେ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା।